ଭୁବନେଶ୍ୱର ଚକେଇସିଆଣି ଗଙ୍ଗୁଆ କେନାଲରେ ଅଘଟଣ। ବୁଡ଼ିଯାଇ ପ୍ରାଣ ହରାଇଲେ ଯୁବକ। ଦୀର୍ଘ ସମୟର ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତ ଯୁବକ ସ୍ଥାନୀୟ ପଥରବନ୍ଧ ବସ୍ତି ଅଞ୍ଚଳର ହୋଇଥିବା ସୂଚନା। ମାଲକାନଗିରି ଜିଲ୍ଲାରେ ଭୁଶୁଡ଼ିଛି ବିଜେଡି। କୋରକୋଣ୍ଡାରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 7 ଜଣ ସମିତି ସଭ୍ୟ। କହିଲେ, ବିଜେଡିର ପରାଜୟ ପରଠୁ ଆଗ ଭଳି ଆଉ ନାହିଁ ଭାଇଚାରା। ଅଞ୍ଚଳର ବିକାଶ ବଦଳରେ ନିଜର ବିକାଶରେ ଲାଗିଛନ୍ତି ବରିଷ୍ଠ ନେତା। ବଲାଙ୍ଗୀରକୁ ଦାଦନ ମୁକ୍ତ କରିବାକୁ ଗଠନ ହେଲା ଟାସ୍କ ଫୋର୍ସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ କମିଟି ରିପୋର୍ଟ ଦେବା ପରେ ପଦକ୍ଷେପ। ପାଟନାଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଅବସରରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତାର 79 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଶତାଧିକ ଗାଁରେ ସ୍ଥାୟୀ ରାସ୍ତା ନଥିବାରୁ କଲବଲ ହେଉଛନ୍ତି ଲୋକେ। କେତେବେଳେ ଭାରରେ ପୁଣି ତ ନଦୀ ଭିତରେ ବିପଜ୍ଜନକ ଭାବେ ହେଉଛି ଯାତାୟାତ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେଉଁ ସ୍ଥାନରେ ହେବ ଐତିହାସିକ କଟକ ବାଲିଯାତ୍ରା? କେବଳ ତଳ ପଡ଼ିଆ ନା ଉପର ତଳ ଏବଂ ଉପର ପଡ଼ିଆରେ ହେବ ମେଳା? ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ପରାମର୍ଶ ପରେ ଚିନ୍ତାରେ ବ୍ୟବସାୟୀ। ଆସନ୍ତା 4ରେ ଜିଲ୍ଲା ପ୍ରଶାସନର ବୈଠକ। ପାଠ ପଢ଼ିବାକୁ ବାଧକ ସାଜିପାରେନି ଅର୍ଥ। ସୁନ୍ଦରଗଡ଼ ବିଶ୍ରା ବ୍ଲକର ସତ୍ୟ ଓରାମଙ୍କ ପ୍ରେରଣାଦାୟୀ କାହାଣୀ। ଆର୍ଥିକ ଅନଟନ ସତ୍ତ୍ୱେ ପାଇଲେ ମେଡିକାଲ କଲେଜରେ ଆଡମିସନ। ବିନା କୋଚିଂରେ ହାସଲ କଲେ ସଫଳତା। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 9 ୱିକେଟ୍ ହରାଇ 171 ରନ୍ କରିବା ସହ 143 ରନ୍ ଲିଡ୍ରେ ନ୍ୟୁଜିଲାଣ୍ଡ। ଆଜି ଭ୍ରମଣକାରୀ ଦଳକୁ ଅଲ୍ ଆଉଟ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଭାରି ରହିଛି ଭାରତର ପଲ୍ଲା।